Hey guys, welcome back to my YouTube channel Odia Toka Dilip. ତ ଆପଣମାନେ ଏବେ ଦେଖିପାରୁଥିବେ କି ମୋ ଚ୍ୟାନେଲରେ ବି ଭିଡ଼ିଓ ଆସୁନି ବହୁତ ଦିନ ହେଲା। ବହୁତ ଦିନ ହେଲା ଆସୁନି, କାହିଁକିନା ମୋର କିଛିଟା ପ୍ରୋବ୍ଲେମ୍ ରହିଛି, ସେଇଥିପାଇଁ ମୁଁ ଏବେ ଭିଡ଼ିଓ କରିପାରୁନି। ତାପରେ ରହିଲା କି ଏବେ ଯେଉଁ କ୍ରାଇଟେରିଆ ଦେଇଛି ମନିଟାଇଜେସନ୍ ପାଇଁ, ତ ସେଇଥିପାଇଁ ବି ମୁଁ ଟିକେ ଡରିକିନା ଭିଡ଼ିଓ କରୁନଥିଲି। ତାପରେ ଏମିତି କିଛି ଥିଲା, ଭିଡ଼ିଓ କରିପାରୁନଥିଲି ଯଦ୍ୱାରା। ତ ଏବେ ସବୁଦିନ ଭିଡ଼ିଓ ହେବ, ଭିଡ଼ିଓ ଷ୍ଟାର୍ଟ ଏଥର ହେଇଯିବ, ଅଲମୋଷ୍ଟ ରେଡ଼ି ହେଇଗଲାଣି। ତା ପାଇଁ ନୂଆ ନୂଆ ସେଟଅପ୍ ସବୁ ଆଣିକିନା ମୁଁ ରେଡ଼ି କରିସାରିଲିଣି। ତ ଦେଖନ୍ତୁ, ବହୁତ ଦିନ ହେଲା ଥଣ୍ଡା ବି ହେଇଯାଇଥିଲା। ଥଣ୍ଡା ହେବା ଯୋଗୁଁ ଭଏସ୍ ବି କ୍ଲିୟର୍ ହେଉନଥିଲା। ଏମିତିରେ ମହାଶିବରାତ୍ରି ବି ପଳେଇଲା, କିଛି କରିପାରିଲିନି। କରିବା ପାଇଁ ତ ବହୁତ ଇଚ୍ଛା ଥିଲା ମହାଶିବରାତ୍ରିର ଭିଡ଼ିଓ, ବଟ୍ କ'ଣ କରିବି, କରିପାରିଲି ନାହିଁ। ତ ଏମିତି କିଛି ଥିଲା, ଶିବରାତ୍ରି ବି ପଳେଇଲା, ଏମିତି ହେଇପାରିଲାନି। କେତେ ମନ ଦୃଢ଼ କରିକି ବି କରିବା ପାଇଁ ଚେଷ୍ଟା କଲି, ବଟ୍ ଯେତେବେଳେ ବି କଲି ହେଇପାରିଲା ନାହିଁ। ଏବେ ଷ୍ଟାର୍ଟ କରିବି ଭିଡ଼ିଓ, ଅବଭିୟସଲି ହେବ ଭିଡ଼ିଓ, ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବ। ସ୍ପେଶିଆଲ ନାହିଁ ବା ସେଇଟା ଗୋଟେ ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟି କରିଛି। ଭିଡ଼ିଓ ମୋର ଆସିବ ଆଗକୁ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତ ଏମିତି ସପୋର୍ଟ କରନ୍ତୁ। ବହୁତ ଲୋକମାନେ ଦେଖୁଛନ୍ତି, ମୋତେ ବି କହୁଛନ୍ତି କି କର ଭିଡ଼ିଓ, ଭଲ ଲାଗୁଛି, ବଟ୍ ମୁଁ କ'ଣ କରିବି, କରିପାରୁନଥିଲି। ତ ଏବେ ଆଉ ଥରେ ପୁଣି ଷ୍ଟାର୍ଟ କରିବି ବୋଲି ମୁଁ ଭାବିଛି।